କେମିତି ଚାଲିଛି ସରକାର? ନିୟମ ଜାଣିନାହାନ୍ତି କି ପଞ୍ଚାୟତରାଜ ମନ୍ତ୍ରୀ? ମନରେଗାରେ କେବେଠାରୁ ବ୍ୟବହାର ହେଲାଣି ମେସିନ୍? ଏହା ରୋଜଗାର ବଢ଼ାଇବ ନା ଠିକାଦାରଙ୍କୁ ପୋଷିବ? ମାଟି ଖୋଳିବେ ରାଜ୍ୟ ସରକାର, ବୋହିବେ ଲୋକେ। ମନରେଗା ଜରିଆରେ ଏପରି ଭାବେ ଗାଁ ଗାଁରେ ଲୋକଙ୍କୁ କାମ ଦେବାକୁ ଯୋଜନା କରିଛି ପଞ୍ଚାୟତରାଜ ବିଭାଗ। ଆଗାମୀ 5 ବର୍ଷ ଯାଏଁ ମେସିନ୍ କରିବ ମନରେଗା କାମ। ଏହାର ଅନୁଧ୍ୟାନ ପାଇଁ ଏକ ଏଜେନ୍ସି ଗଠନ କରିଛି ପଞ୍ଚାୟତରାଜ ବିଭାଗ। ହେଲେ ମନରେଗାରେ ମେସିନ୍ ବ୍ୟବହାର ନିୟମ ହିଁ ନାହିଁ। ଗାଁରେ ଲୋକଙ୍କ ରୋଜଗାର ସୃଷ୍ଟି ପାଇଁ କେନ୍ଦ୍ର କରିଥିବା ମନରେଗା ଯୋଜନାରେ କେବଳ ଲୋକ ହିଁ କାମ କରିବେ। ବିଗତ ଦିନରେ ମେସିନ୍ ଦ୍ୱାରା କାମ ହେଉଥିଲେ କାର୍ଯ୍ୟାନୁଷ୍ଠାନ ହେଉଥିଲା। ହେଲେ ଏବେ ମୋହନ ସରକାର ଏପରି ବେନିୟମ କାମ କରିବାକୁ ପଞ୍ଚାୟତରାଜ ବିଭାଗ କିପରି ନିଷ୍ପତ୍ତି ନେଲା? ପ୍ରଶ୍ନ ଉଠୁଛି, ପଞ୍ଚାୟତରାଜ ମନ୍ତ୍ରୀ ନିୟମ ଜାଣିନାହାନ୍ତି ନା ବିଭାଗୀୟ ଆଲୋଚନାରେ ପ୍ରଶାସକମାନେ ନିୟମ ନେଇ ଅବଗତ କରିନାହାନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ମୋର ବିଭାଗ ଆଜି ନେଇଛି ଯେଉଁ MGNREGA କାମ ହେବ, ଆମେ ଜବ୍ କାର୍ଡ଼ରେ ଯେଉଁ କମ୍ପୋନେଣ୍ଟ ଆଗ ମାଟି ବୋହୁଥିଲେ, ଏବେ ଆମେ ଜେସିବି ମାଧ୍ୟମରେ ମାଟି ଖୋଲିବୁ ଏବଂ ଲୋକମାନେ ତାଙ୍କର ରୋଜଗାର ପାଇଁ ସେମାନେ ମାଟି ବୋହିବେ। ଏ ପ୍ରକାର ଆମର ବିଭାଗ ଆମର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟାନ୍ୱୟନ କରିବୁ।
ମନରେଗାରେ ମେସିନ୍ ଲଗାଇବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ କଂଗ୍ରେସ ଓ ବିଜେଡି। କଂଗ୍ରେସ ବିଧାୟକ ଦଳ ନେତା ରାମ କାଡମ କହିଛନ୍ତି, ମନରେଗାରେ ମେସିନ୍ ପାଇଁ ନିୟମ ନାହିଁ, ଏହା ମନରେଗା ଆଇନର ବିରୋଧାଚରଣ। ସେହିଭଳି ବିଜେଡି ବିଧାୟକ ଗଣେଶ୍ୱର ବେହେରା ରାଜ୍ୟ ସରକାରଙ୍କ ଜ୍ଞାନ ଗରିମାକୁ ନେଇ କଟାକ୍ଷ କରି କହିଛନ୍ତି, ଡବଲ ଇଞ୍ଜିନ୍ ସରକାର ଆଇନର ସଂଶୋଧନ କଲେ ମେସିନ୍ ବ୍ୟବହାର ହୋଇପାରିବ, ହେଲେ ଏହି କ୍ଷମତା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ବେଆଇନ ଭାବେ ମେସିନ୍ ବ୍ୟବହାର କଲେ ରାଜ୍ୟ ସରକାର ପ୍ରତିବାଦ ଓ ସମାଲୋଚନାର ଶିକାର ହେବା ନେଇ ବିଜେଡି ଚେତାବନୀ ଦେଇଛି।
MGNREGS 100 ଦିନିଆ ଲୋକଙ୍କୁ କାର୍ଯ୍ୟ ଦେବା ପାଇଁ ହେଇଥିଲା, କିନ୍ତୁ କୌଣସି ମେସିନ୍ରେ ହେବା ପାଇଁ ହେଇନଥିଲା। ସେଟା ଯଦି ହେଉଛି ତା ଭୁଲ ହେଉଛି, ସେଟା MGNREGS ଆକ୍ଟରେ ବିରୋଧାଚରଣ।
ମନରେଗା ନିୟମର ଅଛି ଯେ ମେସିନ୍ ବ୍ୟବହାର କରାଯିବ ନାହିଁ, ଯାହା ସବୁ ମ୍ୟାନୁଆଲି କରାଯିବ, ହାତରେ କରାଯିବ। ଏ ଡବଲ ଇଞ୍ଜିନ୍ ସରକାର ଅଛି, ଆଇନଟାକୁ ସଂଶୋଧନ କରିବାକୁ ଯଦି ସେ ଚାହିଁବେ କରିପାରିବେ, କରନ୍ତୁ। ଯଦି ସରକାର ଚାହୁଁଛନ୍ତି ତାହେଲେ ଆଇନଟାକୁ ସଂଶୋଧନ କରି କରିବେ, ନହେଲେ ବେଆଇନ କାମ କରିକିରି କାହିଁକି ପୁଣି ସମାଲୋଚନାରେ ବା ପ୍ରତିବାଦର ଶିକାର ହେବେ?
ନୂଆ ସରକାର ଗଠନକୁ 2 ମାସ ବି ହୋଇନି, ହେଲେ ବିଭିନ୍ନ ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଯାଏ ସମସ୍ତେ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ପାଇଁ ବିବାଦ ଘେରକୁ ଆସିଲେଣି। ପହଣ୍ଡି ସମୟରେ ମହାପ୍ରଭୁ ବଳଭଦ୍ର ମୁହଁ ମାଡ଼ି ପଡ଼ିବାକୁ ମନ୍ତ୍ରୀ ଲୀଳାମୟଙ୍କ ଲୀଳା କହୁଛନ୍ତି। ପୁଣି ମୁଖ୍ୟମନ୍ତ୍ରୀଙ୍କୁ ନ ଜଣାଇ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନର ନାଁ ବଦଳାଇ ଦେଉଛି କ୍ରୀଡ଼ା ବିଭାଗ। ପରେ ମୁଖ୍ୟମନ୍ତ୍ରୀ ଆସି ନାଁ ପରିବର୍ତ୍ତନ ହୋଇନଥିବା ସ୍ପଷ୍ଟୀକରଣ ଦେଉଛନ୍ତି। ସେହିଭଳି ନିଜ ବିଭାଗର ବିଷୟବସ୍ତୁ ହୋଇନଥିଲେ ମଧ୍ୟ ରାଜ୍ୟରେ ମଦ ବନ୍ଦ କରିବାକୁ ଘୋଷଣା କରିଦେଇଥିଲେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ନବୀନ ସରକାରଙ୍କ ସମୟରେ ପରୀକ୍ଷା ସରି ଫଳ ପ୍ରକାଶ ସରିଥିବା କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ନିଯୁକ୍ତି ଉପରେ କ୍ୟାବିନେଟ୍ ମୋହର ମାରୁଛନ୍ତି ନୂଆ ସରକାର। ସେହି କ୍ୟାବିନେଟ୍ରେ ପୂର୍ବରୁ ହୋଇସାରିଥିବା ଶ୍ରମିକ ମଜୁରୀ ବୃଦ୍ଧି ବି ପାରିତ କରାଗଲା। ଏବେ ସବୁ ନିୟମକୁ ଜଳାଞ୍ଜଳି ଦେଇ ମେସିନ୍ ଦ୍ୱାରା ମନରେଗା କାମ କରିବାକୁ ଘୋଷଣା କଲେଣି ପଞ୍ଚାୟତରାଜ ମନ୍ତ୍ରୀ। ମେସିନ୍ ଦ୍ୱାରା କାମ ହେଲେ ଠିକାଦାର ଲାଭବାନ ହେବେ। ତେଲ ଦର ବଢ଼ୁଥିବାରୁ ମେସିନ୍ର ଜାଲି ବିଲ୍ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହାଦ୍ୱାରା ରାଜ୍ୟ ସରକାର ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପଦାରେ ପଡ଼ିବ। ଏଠି ପ୍ରଶ୍ନ ଉଠୁଛି, ନୂଆ ସରକାର ନିୟମ ଜାଣିନାହାନ୍ତି ନା ସେମାନଙ୍କୁ କେହି ବିଭ୍ରାନ୍ତ କରୁଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।